5. Gajapati ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଚୋରି ହୋଇଛି 4 ଦିନର ଜନ୍ମ ହୋଇଥିବା ଶିଶୁ। ତାହେଲେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଘଟଣାକୁ।
କାନକୁ କଥାଟା ଅଲଗା ଲାଗୁଥିଲେ ମଧ୍ୟ କଥାଟି ସତ। ଦେଖନ୍ତୁ କ'ଣ କହୁଛନ୍ତି ସିଡିଏମ୍ଓ ଗଜପତି।
ହଁ, ସେଇଟା ତ ଆଜି 4 ଦିନର ଶିଶୁଟା, ତାକୁ ତ ତାର ରିଲେସନ୍ ଧରିଥିଲେ ସେ ଛୁଆଟାକୁ। ତାପରେ ସେଇଟା ହେଉଛି ଭିଜିଟିଂ ଆୱାରଟା। ଭିଜିଟିଂ ଆୱାରରେ କ'ଣ କିଏ ଗୋଟେ ଆସିକିରି ଦେଖିବାକୁ ଟିକେ ନେବି କହିକିରି କ'ଣ ଏମିତି କହିକି ନେଇଯାଇଛି। ଆଉ ମୋଷ୍ଟ ପ୍ରୋବାବ୍ଲି ତାର ଯେଉଁ ରିଲେସନ୍ଟା ଏଇଟା ଗୋଟେ ଚାଲ କରିକିରି କରିଥିବ ବୋଲି ଭାବୁଛୁ। ଆମର CCTV footage ତ ଚାଲିଛି, ତାର ସବୁ ଟିକେ ଝାପ୍ସା ଦିଶୁଛି। ତାପରେ ଏଫଆଇଆର୍ ବି ଦେଇଦେଇଛୁ, ଏଫଆଇଆର୍ ଦେଇଦେଇଛୁ। ସେ ଆସନ୍ତୁ, ଆସିଲା ପରେ ତାକୁ ଧରିକି ଆମେ ଯାହା ଇଏ କରିବୁ। ଆଉ ଯାହା ହଉ, ଆମେ ତ ସେଟାକୁ ସମସ୍ତେ ଚେଷ୍ଟା କରିବା। ଗୋଟେ ଡେଲିଭରି ହେଲା, ମାଟା ଅଛି, ଛୁଆଟା ଅଛି, ଛୁଆଟାକୁ ଦେଖେଇବାକୁ ନେବି କହିକିରି ନେଇକି ପଳେଇଲା ବୋଲି ସେଟା ଗୋଟେ ଠିକ୍ କଥା ନାହିଁ। ତାର ଭିଜିଟିଂ ଆୱାରରେ ଗୋଟେ କେମିତି ଜଣେ ଆସିକିରି କ'ଣ ଏମିତିଆ ଗୋଟେ କଲା। ତଥାପି ତ ସିକ୍ୟୁରିଟି ସବୁ ବର୍ତ୍ତମାନ ତ ଷ୍ଟ୍ରିକ୍ଟ ହେଇଯାଇଛି ବି। ଷ୍ଟାଫ୍ କ'ଣ ପାଇଁ ତାଠୁ ଛୁଆଟା ମାଗିକି ନେବେ? ଏଇଟା ତ ଠିକ୍ କଥା ନୁହଁ। ଆଉ ଆମର ବି ତ ବର୍ତ୍ତମାନ ଭିଜିଟିଂ ଆୱାରଟା ତ ଆଉ ମନା କରିପାରିବାନି, କିନ୍ତୁ ରେଷ୍ଟ୍ରିକ୍ସନ୍ ତ ହେଇଛି, ଜଣେ ଜଣେ ହିଁ ଯିବେ ଭିତରକୁ ବୋଲି। ବର୍ତ୍ତମାନ ତ କରୋନା ଭାଇରସର ଏଇଟା ଏପିଡେମିକ୍ ପାଇଁ ତ ରେଷ୍ଟ୍ରିକ୍ସନ୍ ହେଇସାରିଛି। ତଥାପି କେମିତି କ'ଣ ହେଲା, ଜଣେ ଯଦି ଇଣ୍ଟେନସନାଲି ଏମିତି କାମ କରିବ, ତାକୁ ଆମେ ଟିକେ ଆଉ ଟିକେ ନଜର କରିବା। ଆଉ ଏକ୍ସଟ୍ରା ଷ୍ଟାଫ୍ ମଗେଇଛୁ ଡ୍ୟୁଟି ଷ୍ଟ୍ରିକ୍ଟ କରିବା ପାଇଁ, ତା ଆଉ ଟିକେ ପୋଲିସର ହେଲ୍ପ ଏଥର ନିହାତି ଆମେ ନେବୁ। ଆଉ
4 ଦିନର ଜନ୍ମ ହେବା ଛୁଆ ହୋଇଗଲା ଉଭାନ। ଚିକିତ୍ସା ଅଧିକାରୀ କହୁଛନ୍ତି ସନ୍ଦେହରେ କାଳେ ନେଇଯାଇଥିବେ ସମ୍ପର୍କୀୟ ଛୁଆକୁ। କିନ୍ତୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିବା ମା କହୁଛି କ'ଣ, ଶୁଣନ୍ତୁ।
ବୁଧବାର ଦିନ ଜଏନ୍ ହେଇଥିଲେ, ଆଜକୁ 4 ଦିନ ହେଇଛି ସାର୍। ସନ୍ତାନ ବୁଧବାର ଦିନ ସନ୍ଧ୍ୟା 7ଟାରେ ହେଇଛି। ପୁଅ ହେଇଥିଲା। ପିଇସି ନାନୀ ଧରିଥିଲେ, ମୁଁ ଖାଇ ବସିଥିଲି ସାର୍। ଗୋଟେ ଲେଡ଼ିଜ୍ଟା ଆସିକି ବାହାରେ ବସିଯା, ଖରାରେ ବସିଯା ବୋଲି ପିଇସି ନାନୀ କହିକି ଧରିକି ଆସିଲେ। ହଁ, ତାଙ୍କୁ ଚିହ୍ନୁନୁ ଆମେ।
କେମିତି ଡ୍ରେସ୍ ପିନ୍ଧିଥିଲେ ସେ?
ହ୍ୱାଇଟ୍ ଚୁନରି ପିନ୍ଧିଥିଲେ, ବ୍ଲାକ୍ ଟପ୍, ଇଏ ଲେଗିନ୍ସ ପ୍ୟାଣ୍ଟଟା ପିନ୍ଧିଥିଲେ, ଟପ୍ଟା ଟିକେ ଇଏ କଲର୍, ରେଡ଼୍ କଲର୍। ମୁଁ ଦାବି କରୁଛି ମୋ ଛୁଆକୁ ମୋତେ ମିଳିଯାଉ।
କଥା କହୁ କହୁ ଭାବ ବିହୁଳ ହୋଇ କାନ୍ଦୁଛନ୍ତି ଛୁଆର ବାପା। କହୁଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ ହିଁ ଏଥିପାଇଁ ଦାୟୀ। ତାହେଲେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଛୁଆର ବାପା।
4 ଦିନର ପୁଅ, ମାନେ 18 ମାନେ 1:15ରୁ ମାନେ ହଜିଯାଇଛି। ବର୍ତ୍ତମାନ କିଏ ନେଇ ପଳେଇଛନ୍ତି, ମାନେ ଖୋଜିଲା ପରେ ପାଉନି। ବାହାରେ ଥିଲି, ମୋତେ ବାରମ୍ବାର କଲ୍ କଲା ପରେ ମୁଁ ଆସିଲି। ମାନେ ପହଞ୍ଚିଲା ବେଳେ ମାନେ ଅଧଘଣ୍ଟା ହେଇଗଲା, ଟ୍ରାଫିକ୍ ଜାମ୍ ଫାମ୍ ହେଇକି ଅଧଘଣ୍ଟା ହେଇଗଲା। ଆସିଲା ପରେ ଆଉ ନାହିଁ। ଆକ୍ଚୁଆଲି ଦାୟିତ୍ୱହୀନ ହେଉଛନ୍ତି ମାନେ ମେଡ଼ିକାଲ ଷ୍ଟାଫ୍। କାହିଁକି ନା ଆକ୍ଚୁଆଲି ମେଡ଼ିକାଲ ଷ୍ଟାଫ୍ ଦାୟୀ ନା, କାହିଁକି ଯାହା ଯିଏ ବି ମାନେ ବିପଦରେ ନେଇ ଯାଉଛନ୍ତି, ସେମାନେ ଯାହାହେଲେ ଇଏ କରି ନେଇଥିବେ।
ସୁଆଦିଆ କଥା କହି ସମ୍ପର୍କୀୟଙ୍କ ଠାରୁ ଠକିନେଲା ଛୁଆକୁ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସମ୍ପର୍କୀୟ।
କହନ୍ତି ବୋଇଲେ ଖାଇବାକୁ ଦେଉଥିଲେ, ସେତେବେଳେ ମୁଁ ଖାଇବାକୁ ଆଣିଲି। ମୋର ଭାଣିଜୀକୁ ମୁଁ ଖାଇବାକୁ ଦେଲି। ସିଏ ନାଇଁକି ସେ ରୁମ୍କୁ ଆସିଥିଲା। ଆସିକି ନାଇଁ ପିଲାକୁ ଦେଖିଲେ ମା ଖାଇପାରିବ ନାହିଁ ବୋଲିକି ନାଇଁକି ପିଲାକୁ ଧଲ ମା, ମାଆକୁ ଦେ ବୋଇଲା। ମୁଁ ପିଲାକୁ ଖାଇବା, ମାଆକୁ ଖାଇବାକୁ ଦେଲି, ପିଲାକୁ ମୁଁ ଧୋଇଲି। ଧରିକି ନାଇଁ ଆସେ, ସୂର୍ଯ୍ୟକିରଣ ଭାଜିବ, ବାହାରକୁ ଆଣେ ବୋଇଲା। ଯେ ମୁଁ ନାଇଁ କରିବାକୁ ମଧ୍ୟ ସିଏ ନାଇଁକି ବାହାରକୁ ଆସେ ବୋଇଲେ ସେଇଠି ବସିଲୁ। ହଁ, ବାହାରକୁ ବସିଲୁ। ବାହାରୁ ବସିବାରୁ ନାହିଁ ମୁଣ୍ଡ ଖରାପ ହୋଇଯାଇଛି, ଆସେ ମେଡ଼ିକାଲ ଶିଶୁ ପିଲାମାନଙ୍କୁ ଦେଖାହେଉଛି, ସେଠି ଦେଖେଇବା ବୋଇଲା। ନାଇଁ, ଶିଶୁ ପିଲାମାନଙ୍କୁ ଦେଖାହେଉଛି, ସେଠି ଦେଖେଇବା କହିଲା। ସେଠୁ ନାଇଁକି ମୋତେ ନେଲା ଗୋଟେ ମ୍ୟାଡ଼ାମକୁ ନାଇଁକି ଫୋନ୍ କଲା। ଫୋନ୍ କଲା କି ପିଲା ମୋତେ ଦେ ଆଉ ତୁ ଯା ତା ମା, ମୁଇଁ ପିଲା ଦେବିନି ବୋଲିବାକୁ ନାଇଁ କି ନାଇଁ ପିଲା ଦେ, ତୁ ଧରି ଯାଉନୁ ବୋଇଲା। ଧଇଲା ନାଇଁ ତ ଭାଣିଜି ଖାଉଛି, ଖାଇବାକୁ ଟିକେ ଖାଇସାରେ ମା ରଖେ, ମୁଇଁ ମ୍ୟାଡ଼ାମକୁ ଦେଖେଇବା ବୋଲି ସେ ମ୍ୟାଡ଼ାମ ଧରିଛି ବୋଲି କହିକି ଆସେ ବୋଇଲା। ସେ କହିଲା ମୁଇଁ ଜାଣିପାରିବିନି। ସେ ବୋଇଲା ମୁଇଁ ଚନ୍ଦ୍ରଗିରି ବୋଇଲା।
ଆପଣ କେବେ ତାକୁ ଦେଖିଥିଲେ ଆଗରୁ?
ନାଇଁ, ଏଠି ମୁଁ କାମ କରୁଛି ବୋଇଲା। ହଁ, ସନ୍ଧ୍ୟାବେଳେ।
ଏଠି କିଏ କାମ କରୁଛନ୍ତି?
କି ଜାଣି, ସନ୍ଧ୍ୟାବେଳେ କାମ କରୁଛି ବୋଇଲା।
ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହଯୋଗରେ ଲାଗିଥିବା ମେଡ଼ିକାଲର ସିସିଟିଭି ଫୁଟେଜ ଅନୁସନ୍ଧାନ କରିବା ପରେ ଜଣାପଡ଼ିଛି, ଚିହ୍ନିଛନ୍ତି ସମ୍ପର୍କୀୟ କଳିଯୁଗର ଏହି କଂସକୁ। ଏହି କଂସ ଆଉ କିଏ ନୁହେଁ, ଦେଖନ୍ତୁ ଏହି ସିସିଟିଭି ଫୁଟେଜରେ ଆସୁଛନ୍ତି ଗ୍ରୀନ୍ କଲର୍ର ଚୁଡ଼ିଦାର ପିନ୍ଧି ଧଳା ରଙ୍ଗର ଓଢ଼ଣୀ ପକାଇ। ଇଏ ହେଉଛନ୍ତି ସେହି ପିଲା ଚୋର, ଯାହାକୁ ଅନୁମାନ ଲଗାଇଛନ୍ତି ଏହି ସମ୍ପର୍କୀୟ ମହିଳା ଜଣକ। ତାହାହେଲେ ଦେଖିବାକୁ ବାକି ରହିଲା କେବେ ମିଳୁଛି ମାଆକୁ ଛୁଆ। ଗଜପତିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।